ଭାରତୀୟ ମଜଦୁର ସଂଘର 70ତମ ପ୍ରତିଷ୍ଠା ଦିବସ ନାଲକୋ ମଜଦୁର ସଂଘ କାର୍ଯ୍ୟାଳୟଠାରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଛି। ଏଥିରେ ନାଲକୋ ଦାମନଯୋଡ଼ିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ନିରଞ୍ଜନ ସାମଲ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ନାଲକୋର ସମୂହ ମହାପ୍ରବନ୍ଧକ କମଳ ଲୋଚନ ଜେନା, ସଞ୍ଜୟ ଗୁପ୍ତା, ଭିଏସ୍ଏସ୍ ଆନନ୍ଦ, ସରୋଜ କୁମାର ନାଥ ଓ ମହାପ୍ରବନ୍ଧକ ଚନ୍ଦ୍ରମୋହନ ମହନ୍ତ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସର୍ବଭାରତୀୟ ସ୍ତରରୁ ପିଏସ୍ଇଏନ୍ସିର କାର୍ଯ୍ୟକାରୀ ସଭାପତି ତଥା ବିଏମ୍ଏସ୍ର ଓଡ଼ିଶା ରାଜ୍ୟ ଡେପୁଟି ଜେନେରାଲ ସେକ୍ରେଟାରୀ ସଚିଦାନନ୍ଦ ଗଡ଼ନାୟକ ଅନ୍ୟତମ ସ୍ୱତନ୍ତ୍ର ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ସଂଘର ପତାକା ଉତ୍ତୋଳନ କରାଯିବା ସହ ଭାରତ ମାତାଙ୍କ ଫଟୋଚିତ୍ର ନିକଟରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠାତା ଦନ୍ତପତି ଥେଙ୍ଗଡ଼ିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ନାଲକୋ ଦାମନଯୋଡ଼ିରେ କାର୍ଯ୍ୟରତ ଚାରିଗୋଟି ଶ୍ରମିକ ସଂଗଠନର କୋଅର୍ଡିନେଟର ଆଲୋକ ରଥ ଅତିଥିମାନଙ୍କ ପରିଚୟ ସହିତ ବିବରଣୀ ପାଠ କରିଥିଲେ। ଶ୍ରମିକମାନଙ୍କ ହିତ ସାଧନ ଓ ଶ୍ରମିକମାନେ ଦେଶକୁ ପ୍ରଗତି ପଥରେ ଆଗେଇ ନେବାକୁ ସେ ଆହ୍ୱାନ ଦେଇଥିଲେ। 1955ରୁ ସମଗ୍ର ଦେଶରେ ଏହି ବୃହତ୍ ଶ୍ରମିକ ସଂଗଠନ ଭାରତୀୟ ମଜଦୁର ସଂଘର ଏହି 70ତମ ପ୍ରତିଷ୍ଠା ଦିବସରେ ମୁଖ୍ୟତଃ ତିନି ଜ ଅର୍ଥାତ୍ ଜଙ୍ଗଲ କ୍ଷୟ ରୋକିବା ସହ ବୃକ୍ଷରୋପଣ କରି ନୂତନ ଜଙ୍ଗଲ ସୃଷ୍ଟି କରିବା, ଜଳ ସଂରକ୍ଷଣ ଓ ଜରି ବା ପଲିଥିନ୍ ବ୍ୟବହାର ନ କରିବା ଉପରେ ପ୍ରାଧାନ୍ୟ ଦିଆଯାଇଥିଲା। ଏହି ତିନି ଜକୁ ଆଧାରିତ କରି ସଂଘର ସଦସ୍ୟମାନେ ସଚେତନତା ଭିତ୍ତିକ କ୍ଷୁଦ୍ର ନାଟକ ପରିବେଷଣ କରିଥିଲେ। ଏହି ଅବସରରେ ସଂଘ କାର୍ଯ୍ୟାଳୟ ପରିସରରେ ଅତିଥିମାନଙ୍କ କରକମଳରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ନାଲକୋ ମଜଦୁର ସଂଘ, ନାଲକୋ ମାଇନ୍ସ ମଜଦୁର ସଂଘ, ନାଲକୋ ଠିକାଦାର କର୍ମଚାରୀ ସଂଘ ଓ ନାଲକୋ ମାଇନ୍ସ ଠିକାଦାର କର୍ମଚାରୀ ସଂଘ ପ୍ରମୁଖ ଚାରିଗୋଟି ସଂଗଠନର କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।
ଭାଇ ଧନୁ, ଏଇଟା ଗଛ କାଟିବା ଅଛି। ହଁ, କାଟିବା। କି ମୁଣ୍ଡ ଫୁଟା ଖରା ଭାଇ ଧନୁ, ମୁଁ ଆଉ କାଟି ପାରିବିନି। ଏ ଖରାରେ ମୋ ତଣ୍ଟି ଶୁଖିଗଲାଣି। ଓ, ଆଉ ପାରିବିନି, ବସି ପଡ଼େ। ଓ,
ବହୁତ ଖରା। ଖରା ପୋଖରୀଟା ପାଣି ଟୋପେ ବି ନାହିଁ। ପାଣି ମୁଁ ବି ଆଉ ପାରିବିନି।
ଓ, ବ ଭାଇ, ବ। ଆରେ ଭାଇ ଧନୁ, ଦେଖିଲୁ ଦେଖିଲୁ, ଆରେ ଦେଖିଲୁ, ସିଆଡ଼େ କେଜଣ ବାବୁ ଇଆଡ଼େ ଆସୁଛନ୍ତି, ଦେଖିଲୁ ଦେଖିଲୁ।
ଆସୁଛନ୍ତି, ଚାଲ ପଚାରିବା, ତାଙ୍କୁ ପାଣି ଦେଇଦେବା।
ହଁ, ଚାଲ ଚାଲ ଚାଲ। ବାବୁ, ବାବୁ, ଏ ଖରାରେ ଶୋଷ ଲାଗୁଛି ବାବୁ। ଏ ଯୋଉ ମୁଣ୍ଡ ଫୁଟା ଖରା, ତାକୁ ପ୍ରାଣ ପଳେଇବ ଭଳିଆ ଲାଗୁଛି। ଆପଣଙ୍କର ପାଣି ଅଛି, ଟିକେ ଦିଅନ୍ତନି? ହଁ, ଦିଅନ୍ତୁ ଦିଅନ୍ତୁ। କି ଶାନ୍ତି! ନେ, ତୁ ଟିକେ ପିଇଦେ।
ଆଚ୍ଛା, ତମେ ସବୁ ଏଇଠି କଣ କରୁଛ?
ଗଛଟା କାଟୁଛୁ ବାବୁ।
ଗଛ କାଟୁଛ? ଆରେ, ତମେ ଦୁଇ ଜଣଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ମୁଣ୍ଡ ଖରାପ? ମୁଣ୍ଡ ଖରାପ କଣ ପାଇଁ ହେବ? ବର୍ଷା ଫର୍ଷା ତ ନାହିଁ, ଚାଷବାସ ତ ହଉନି, ଆମେ ଚଳିବୁ କେମିତି ବାବୁ? ଛୁଆ ପିଲା ଚଳିବେ କେମିତି?
ଆମେ ଗରିବ ଲୋକ, ଗଛ କାଟି କାଠ ବିକ୍ରି କରି ଆମେ 2 ପଇସା ରୋଜଗାର କଲେ ଆମ ପରିବାର ପୋଷିବ।
ଓହୋ, ତମେ ମାନେ ନିଜ ବିପତ୍ତିକୁ ନିଜେ ଡାକି ଆଣୁଛ। ଗଛ କାଟିବା ମନା, ତମମାନେ କଣ ଜାଣିନ?
ନାଇଁ ତ, ଆମେ ତ କିଛି ଜାଣିନୁ। କିରେ ଭାଇ ଯେହେତୁ ତୁ କିଛି ଜାଣିନୁ କି?
ଆରେ ମୁଁ ତ ଜାଣିନି, ଏ ବାବୁକୁ ମୁଁ ଯାହା ଶୁଣିବା କଥା।
ହଁ।
ବୁଝିଲ, ଆଗରୁ ଏଇଠି ଜଙ୍ଗଲ ରହୁଥିଲା ଆଉ ଗାଁକୁ ଲାଗିକି ଜଙ୍ଗଲ ରହୁଥିଲା, ଗାଁ ପାଖରେ ଜଙ୍ଗଲ ରହୁଥିଲା। କିନ୍ତୁ ଏବେ ଗାଁଠୁ ଜଙ୍ଗଲ କେତେ ଦୂରରେ ରହିଲାଣି କହିଲ?
ହଁ ବାବୁ, ଠିକ କଥା କହିଲ। ହେଲେ ଜଙ୍ଗଲ ସହିତ ପାଣିର କଣ ସମ୍ପର୍କ?
ଆରେ, ସମ୍ପର୍କ ଅଛି। ଦେଖୁଥିବ, କିଛି ବର୍ଷ ହେଲାଣି ବର୍ଷାର ଘୋର।
ଏଭଳିଆ ଏ ବର୍ଷ ଯୋଉ ଖରା ହଉଛି, ଯେତେବେଳେ ଖରା ଟାଣ ଖରାରେ ଲୋକମାନେ ଅଂଶୁଘାତରେ ମରିଗଲେ, ବୁଝିଲ? ତେଣୁକରି ଏସବୁର ମୂଳ କାରଣ କଣ ଜାଣିଛ? ଜଙ୍ଗଲ ନଷ୍ଟ।
ଆମେ ତ ମୂର୍ଖ ଲୋକ ବାବୁ, ଆମେ ଏତେ କଥା ନ ଜାଣି ଗୋଟେ ପରେ ଗୋଟେ ଗଛ କାଟି ଚାଲିଛୁ।
ଆରେ, ସେଇଥିପାଇଁ ପରା ସରକାର ଗଛ କାଟିବାକୁ ମନା କରୁଛନ୍ତି ଆଉ ଗଛ ଲଗେଇ ଜଙ୍ଗଲ ସୃଷ୍ଟି କରିବା ପାଇଁ ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ଆଉ ନୂଆ ଜଙ୍ଗଲ ସୃଷ୍ଟି ହେଲେ ଆମ ପରିବେଶ ଠିକ ରହିବ, ଆଉ ଯାହା ଯାହା ଯେତିକି ପରିମାଣରେ ବର୍ଷା ଦରକାର ସେଇ ପରିମାଣରେ ବର୍ଷା ହବ, ଆଉ ଆମକୁ ମଧ୍ୟ ପ୍ରଚୁର ପରିମାଣରେ ପାଣି ମିଳିବ। ତା ସାଙ୍ଗେ ଆମେ ଚାଷବାସ ବି ଭଲ ଭାବେ କରିପାରିବା।
ହଁ, ଠିକ କଥା, ଏ ବାବୁ ଠିକ କଥା କହିଛନ୍ତି। ଆଜିଠୁ ଆମେ ଦୁଇଟା ଶପଥ କରୁଛୁ ଆଜ୍ଞା, ଆଉ କେବେ ଗଛ କାଟିବୁନି, ଏଣିକି ନିଜ ଗୋଡ଼ରେ କେବେ କୁରାଢ଼ି ମାରିବୁନି।
ନାଇଁ, ସେତିକି ନୁହେଁ, ଖାଲି ଆମେ ଗଛ ଲଗେଇବୁ, ଗାଁ ଲୋକ ମିଶି ଆମ ଗାଁ ଚାରିପଟେ ଗଛ ଲଗେଇବୁ ଆଉ ଜଙ୍ଗଲ ତିଆରି କରିବୁ।
ହଁ।
ଯାହା ହଉ, ତମେ ଦି ଜଣ ମୋ କଥାଟାକୁ ଠିକ ବୁଝିଛ ଆଉ ଗଛ କାଟିବା ସମସ୍ୟାଟାକୁ ଗୁରୁତ୍ୱଟାକୁ ଠିକ ବୁଝିପାରିଲ। ଠିକ ଅଛି, ବହୁତ ବଢିଆ କଥା।
ହଁ, ଠିକ ଅଛି ବାବୁ, ଆଜି ଆମେ ଗାଁକୁ ଯିବା, ସମସ୍ତ ଲୋକଙ୍କୁ କହିବା, ଆସ ଆସ ରେ ଭାଇ, ଗଛ ଲଗାଇବା, ଗଛ ଲଗାଇବା। ଏଣିକି ସମସ୍ତେ ଗୋଟା ଗୋଟା ଗଛ ଲଗାଇବା।
150 କେଜି।
ବୁଝିଲ ଗୋପାଳ ଭାଇ, ପରିବା ମାର୍କେଟରେ ଯାହା ହେଲାଣି, ଆମ ଘରେ ତ ଆଉ କିଣି ହବନି। କଣ କରିବା?
ଭାଇନା, ମୁଁ ତ ଯାଇଥିଲି ମାର୍କେଟରେ, ରେଟ୍ ଶୁଣି ମାନେ ଆକାଶ ଛୁଆଁ ରେଟ୍, ମାନେ ଗୋଟିଏ କିଲୋ ପିଛା 80ରୁ 90, 100 ଟଙ୍କା।
ହଁ।
ହେଲେ କେମିତି କିଣିବା? ଆମ ଭଳିଆ ଲୋକ ଆଉ ପନିପରିବା କିଣିକି ଖାଇପାରିବା କି ଭାଇ?
ଆଚ୍ଛା, ଏଇଠି ମଉସା ପାଖରେ ଟିକେ କରିବା, ଟିକେ ପଚାରି ଦେଖିବା, ଚାଲ।
ଚାଲ ଦେଖିବା।
ଏ ମଉସା, ବାଇଗଣ କେତେ?
ହଁ ବାବୁ, କାଇଟା? 60 ଟଙ୍କା କେଜି ବାବୁ।
ୟା, 60 ଟଙ୍କା କି? 50 ଦେ ସାର୍।
ଆରେ ଦେ, ବେଗ ଦେ।
ବେଗ କିଣି ଆଣିବି, ଆମେ ପ୍ଲାଣ୍ଟ ଏବେ ଆସିଛୁ। କିଣି ଆଣିବୁ।
ବେଗ ନାଇଁ ହେଲେ ମୁଇଁ ନ ଦେଇ ଭାଇ। ଯାକେ ବେଗ ନାଇଁ ବୋଲେ ମୁଇଁ ପନିପରିବା ନ ଦେଇ।
ହେଲେ ଆଜ୍ଞା, ଆପଣଙ୍କ ପାଖରେ ଯଦି ଏମିତି ନାହିଁ, ଆପଣଙ୍କ ପାଖରେ ପଲିଥିନ୍ ନାହିଁ କି?
ପଲିଥିନ୍ ନାଇଁ ବାବୁ, ପଲିଥିନ୍ ମୁଇଁ ରଖୁନାହିଁ। ଯାକୁ ବେଗ ଅଛି ସେ ଆକା ଆଶା ପନିପରିବା ନେବ।
ପଲିଥିନ୍ ନଥିଲେ ବେପାର କରିବୁ କେମିତି?
ସେଟା ଆମକୁ ଜାଣା ନାହିଁ।
ଜାଣିବାକୁ ପଡ଼ିବ। ପଲିଥିନ୍ ଆଜିକାଲି ନ ରଖିଲେ କେଉଁ ବାବୁ ମିଶା ନେବ ନାହିଁ।
ନାଇଁ ନାଇଁ ବାବୁ, ମୋ ପଲିଥିନ୍ ନାଇଁ।
ଆମେ କେ ବେଗ ଧରିଲୁ ଅଛୁ, ପ୍ଲାଣ୍ଟରୁ ଆଇଲୁ ପରା ଏବେ।
ନାଇଁ, ମୁଁ ନା ଆରେ ନେଇ ଆସେ ନା।
ନାଇଁ ନାଇଁ ନାଇଁ, ଆମେ ପଲିଥିନ୍ ଦେଲେ ନେବୁ, ନହେଲେ ନାହିଁ ଭାଇନା।
ହଉ ହଉ ବାବୁ, ଚାଲ ଗୋପାଳ ଭାଇ, ଚାଲ ଯିବା ଅନ୍ୟ ଗାଡ଼ି ଦେଖିବା।
ଆଉ ଆଉ ଅଲଗା ଲୋକ ପାଖରେ ଯାଇକରି ଦେଖିବା।
ଓ ରାମବାବୁ, ବାଇଗଣ କିଲେ, ଆଳୁ କିଲେ ଆଉ ଦେବ। ପଲିଥିନ୍ ଅଛି ନା?
ହଁ, ଅଛି।
ଅଛି, ଦିଅ।
ହେଲେ ପଲିଥିନ୍ ଲଗେଇ ଦିଅ। ହେଲେ ଆମକୁ ତ ପଲିଥିନ୍ ମିଳିଲା, ଆରାମରେ ଆମେ ଯିବା।
ମିଳିଲା।
ଆମେ କାହିଁକି ବେଗ ଘରରୁ ଧରିକି ଆଇବା ଭାଇନା?
ଏ ଆଉ କଣ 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 ଆଣୁଛୁ ଦେଖିବା ଟିକେ କରିବା।
ଚାଲ ଆସନ୍ତୁ, ଯିବା ଯିବା ଯିବା।
ହେଲେ ଘରେ ମତେ ଦରକାର କି ଆଉ କଣ?
ଆଉ ମତେ ଆଉ କଣ ଦରକାର? ଭାଇନା, ଏତିକି ପଲିଥିନରେ ତ ଯାହା କିଣା ହେଲା ସେତିକି ଧରିଲୁ, ସେତିକି ଯିବା ଘରକୁ। ଆଉ ଆମକୁ ତ ଆଉ ବେଗ କାହିଁକି ଆଣିବା? ପଲିଥିନ୍ ତ ଥିଲେ ସବୁବେଳେ ଆମକୁ ହେଲା।
ହେଇଗଲା।
ଯୋଉଠି ପଲିଥିନ୍ ଥିବ ସେଇଠି ଜାଗା ଯିବା ଭାଇନା କିଣିବା ପାଇଁ।
ଆଚ୍ଛା, ଠିକ ଅଛି, ଠିକ ଅଛି।
ଏ ମଉସା, ତମେ
ମଉସା, ମଉସା, ମନ ଦୁଃଖ କରୁଛି କଣ ପାଇଁ?
ବସିଥାଉ, ଏମିତି ଆଗା ବସିଥାଉ, ତମର ନାଇଁ।
ପଲିଥିନ୍ ନାହିଁ ତ ପରିବା ବେପାର ନାହିଁ।
ନାଇଁ, ପଲିଥିନ୍ ନହେଲେ ବାବୁ ମୁଁ ନ ଦେଇ ବେଗ ଧରିକିରି ଆସା।
କି କରିବୁ? ହୁଁ।
ଆଉ ପଲିଥିନ୍ ଏମିତି ଜିନିଷ, ସେ ପଲିଥିନ୍ ନେଇକି ଆମର ପରିବେଶକୁ ଖରାପ କଲାନି ହେଲା ତ। ଏବେ ଅଇଲା କାଦା ମାଟି ପଡୁଛି, ସେଟା ନେଇକି ରାସ୍ତାଘାଟ ସବୁ ଚକ୍ ହେଲାନି, ସେଥିପାଇଁ ଲୋକ ମିଶା ଆକ୍ସିଡେଣ୍ଟ ହେଇ ମଲାନି। ତମେ ମନା ଧରିକିରି ଆସା, ଆରେ ପନିପରିବା ନିଆ, ପଲିଥିନ୍ ମୋର ପାଖରେ ନାହିଁ ବାବୁ।
ଆଜ୍ଞା, ଏତିକି ଚିନ୍ତା କରୁଛ, ଏତିକି ଚିନ୍ତା କରୁଛ, ଯଦି ପନିପରିବା
ପରିବା ବିକି ବିକି ତମେ ଏତେ ଜ୍ଞାନ, ପଲିଥିନରେ କଣ ଏମିତି ହେଇଛି ଯେ ଦଉନ ତମେ?
ହେଲା, ପନିପରିବା ଯଦି ବିକି କରି ଏତେ ଚିନ୍ତା କରୁଛ, ଯଦି ଆଉ ବଡ ବଡ ବାବୁ ମାନେ କେତେ ନ ଚିନ୍ତା କରୁଥିବେ।
ଦେଖା ସୁନା ବାବୁ, ମୁଁ ତ ଏବେ ଡକରା ହେଲି, ଆଜିକି କାଲିକି ମରିଯିବି। ମୁଇଁ ମାତ୍ର ମୋର ଚିନ୍ତା କରି ନାହିଁ, ଆଗର ପିଢ଼ି ପାଇଁ ଚିନ୍ତା କରେ ନାହିଁ, ଆଗର ପିଲା ଛୁଆମାନଙ୍କ ପାଇଁ ଚିନ୍ତା କରେ। କେମିତି ପଲିଥିନ୍ ନ ବ୍ୟବହାର କର, ସେଟା ମୋର ଚିନ୍ତା।
ଏ ମଉସା, ଆଉ କଣ କଣ ଜାଣିଛୁ ଟିକେ କହିଲୁ।
ଏତେ
ଦେଖ, ଏ ପଲିଥିନ୍ ନେଇକି ଏନେ ତେନେ ଯଦି ନେଇ ଫିଙ୍ଗସା ବୋଲେ ଗାଈ ଗୋରୁ ଖାଇକରି ସେଟା ମରିଯିବା, ପେଟ ପୁଟା ଫୁଲିକରି ମରିଯିବା। ତ ସେଟା ପଲିଥିନ୍ ଆମେ ୟୁଜ୍ କରିବା କଥା ନାହିଁ।
ଆଜ୍ଞା।
ତ ସେ ପଲିଥିନ୍ ଦ୍ୱାରା ଆମର ପରିବେଶ ଖରାପ ହେଲାଣି।
ଜଳବାୟୁ ଦୂଷିତ ହେଲାଣି, ସେଟା ପାଇଁ ପଲିଥିନ୍ ୟୁଜ୍ ନ କରା।
ଆଜ୍ଞା, ଆମେ
ଏନେ ଗଲେ ବି ମୁନା ଧରିକି ଯା।
ହେଲେ ଆମେ ଏଟା ଜାଣିନଥିଲୁ ଆଜ୍ଞା। ହେଲେ ଆମେ ଆଜିଠାରୁ ଆମେ ବେଗ ଧରି ଆସିବାର ଅଛି କି?
ଆଜ୍ଞା, ଆପଣମାନଙ୍କୁ ଏମ୍ପ୍ଲୟ ମୁଁ ଜାଣିବା କଥା ଏଟା କେମିତି ତମେ?
ଆମେ ତ ଆଜ୍ଞା ପାଠ ସାଠ ପଢି ଚାକିରି କଲୁ ସିନା, ଆମେ କାହିଁକି ସବୁ ଶିଖି ଗଲୁ ଅଛୁ ଆଜ୍ଞା। ଆଇ ପଲିଥିନ ଲୋକେ ପ୍ଲାଣ୍ଟ ଲୋକ ବାହାରିବ, ପଲିଥିନ ଲୋକ ଧରି କରି ଏଇଟା ଆଜ୍ଞା ଜାଣୁ ଅଛୁ।
ତମେ ବାବୁ ଗାଡ଼ି ନେଇକି ମୁନା ପୁରାଇ ଗଲେ କାଇଁ ଯେ?
ହେଲେ ଆଜିଠାରୁ ମୁନା ଗୋଟେ ଧରିକରି ବୁଲବାର ଅଛି ହେଲେ ଆଜ୍ଞା।
ହଁ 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 ହଁ, ସେଟା କର।
ସେଥିପାଇଁ ପନିପରିବା ଯାହା ଆଣିଲେ ଘରଠାରୁ ମୁନା ଧରିକରି ଆସିବା।
ହଁ
ହଁ ଭାଇ, ମୋର ଗାଈ ମିଶା ଜରି ଖାଇକିରି, ମୋର ଗାଈ ମିଶା ଭାଇ ଅଇଲା ବାବା ଜରି ଖାଇକରି ମରିଗଲା।
ଆଜ୍ଞା ଆଜ୍ଞା।
ଡକ୍ଟର କହିଲା, ତୋର ଗାଈ ଖାଇଲା ଜରି ଖାଇଲା ମଲା ଅଛି ବୋଲିକରି।
ଡକ୍ଟର କହିଲା।
ଡକ୍ଟର କହିଲା, ପଶୁ ଡକ୍ଟର କହିଲା, ତୋର ଗାଈ ଜରି ଖାଇଲା ମଲା ବୋଲିକରି।
ଆଜ୍ଞା, ହଁ।
ଆରେ ମୁଇଁ ଆଜି ମୁନା ବିକୁନି ଜରି ଲଗେ।
ଆଚ୍ଛା ଆଚ୍ଛା। ଆଚ୍ଛା, ହେଲେ ଆଜିଠାରୁ ଜରି ବିକବା ନାହିଁ।
ନା, ମୁନା ଦେଖୁନା ଦେଇ ଯେ ମୁନା ଧରି ଆସି ତାକୁ ମୁଁ ସାର୍ ପାଇଲି ମୋର କାମ କି।
ଆଚ୍ଛା।
ଆଜିଠୁ ଆମେ ନେଇ ଆସିବା ବ୍ୟାଗ୍ ଧରିକି।
ବେଗ ଧରିକରି ଆଜିଠୁ ଯିବା।
ମନା ଧରିକରି ଯିଏ ଆଇବ ତାକୁ ମୁଁ ସାର୍ ଦେବି ନହେଲେ ନା।
ହେଲେ ପଲିଥିନକୁ ଆମେ ବର୍ଜନ କରିବା, ବାବୁ ମାନେ କହିଲେ ଏଥର।
ହଁ ହଁ, ଠିକ ଠିକ।
ସେଥିପାଇଁ
ମାର୍କେଟ ବୁଲି ବୁଲି ସବୁ ସବୁକୁ ସଚେତନ କର।
ସବକେ ସଚେତନ କରିବା ଆଉ ବାବୁ ମାନଙ୍କୁ ମିଶା କହିଦେବା, ହାଟ ବଜାର ମିଶା କହିଦେବା ସବକେ ପଲିଥିନ ଆମେ
ହଁ, ଚଲୋ, ଆସ ସବୁ ଆସ। ଆଜ୍ଞା, ମୋର କେ ମିଶା ଜରି ୟୁଜ କରବାସ ନା ହେଲା। ଆଜିକାଲି ଯେ ମିଶା କଲେ ମୁନା ଧରିକରି ତୁମେ ମାର୍କେଟ ଯା, ପନିପରିବା ନେଇକରି ଆସ।
ପଲିଥିନ କରିବା।
ନ କରିବା ପଲିଥିନ ବ୍ୟବହାର।
ବିଶ୍ୱକୁ ସୁରକ୍ଷିତ ରଖିବା।
ଆସ, ଶପଥ କରିବା। ଆସ ଆସ, ଶପଥ କରିବା। ଆମେ ସମସ୍ତେ ଶପଥ କରିବା ହେଲା। କରିବାନି ପଲିଥିନ ବ୍ୟବହାର, କରିବାନି ପଲିଥିନ ବ୍ୟବହାର, କରିବାନି ପଲିଥିନ ବ୍ୟବହାର।